ଟିକାକରଣ ସାର୍ଟିଫିକେଟରେ ତଥ୍ୟ ଭୁଲ ଅଛି କି? ଥିଲେ ଚିନ୍ତା କରନ୍ତୁ ନାହିଁ, ଏଣିକି ଏହାକୁ ସଂଶୋଧନ କରିହେବ। କୋୱିନ୍ ପୋର୍ଟାଲରେ ଏନେଇ ସୁବିଧା ରହିଛି। ନିଜ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଲ୍ୟାପଟପ୍ରେ cowin.gov.in app ଖୋଲି ଉପରେ ଥିବା ରେଜିଷ୍ଟର/ସାଇନ୍ ଇନ୍ ଲେଖା ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ ଭ୍ୟାକ୍ସିନ୍ ନେବା ବେଳେ ରେଜିଷ୍ଟର କରିଥିବା ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଗୋଟିଏ OTP ଆସିବ। OTP enter କରି ଭେରିଫାଏ ଆଣ୍ଡ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଆପଣ ନିଜର ସମସ୍ତ ବିବରଣୀ ଦେଖିବାକୁ ପାଇବେ। ସେହି ସ୍କ୍ରିନ୍ରେ ରେଜ୍ ଏନ୍ ଇସ୍ୟୁ ଅପସନ୍ ଥିବ, ତାକୁ କ୍ଲିକ୍ କରନ୍ତୁ। ସିଲେକ୍ଟ ମେମ୍ବର କରି କରେକ୍ସନ୍ ଇନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। କରେକ୍ସନ୍ ଇନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପରେ ତଳେ ସେଲ୍ଫ କରେକ୍ସନ୍ ଅପସନ୍ ଆସିବ। ଏଥିରେ ନାମ, ବୟସ, ଲିଙ୍ଗ ଏବଂ ଫଟୋ ID number option ଆସିବ। ଏହି ଚାରୋଟି ଅପସନ୍ ଭିତରୁ ଯେଉଁଟି ଭୁଲ ଅଛି, ସଂଶୋଧନ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟରେ ବିବରଣୀ ସେଭ୍ ହୋଇଯିବ। ଧ୍ୟାନ ରଖନ୍ତୁ କି କେବଳ କୋୱିନ୍ ଆପ୍ରେ ହିଁ ଆପଣ ଟିକାକରଣ ସାର୍ଟିଫିକେଟର ଭୁଲ ତଥ୍ୟ ସଂଶୋଧନ କରିପାରିବେ। ଏହା ବ୍ୟତୀତ କେବଳ ଥରେ ହିଁ ଏହି ଭୁଲ ସଂଶୋଧନ କରାଯାଇପାରିବ। ସେଲ୍ଫ କରେକ୍ସନରେ ଥିବା ଚାରୋଟି ଅପସନରୁ ଯେକୌଣସି ଦୁଇଟି ଭୁଲ ହିଁ ସଂଶୋଧନ କରାଯାଇପାରିବ। ନିଜ ବ୍ୟତୀତ ଅନ୍ୟ କାହାର ସାର୍ଟିଫିକେଟ୍ ସଂଶୋଧନ କରିବା ପାଇଁ ତାଙ୍କର ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ଆପଣଙ୍କ ନମ୍ବରରୁ ହୋଇଥିବା ଦରକାର।